ତମାଣ୍ଡୋ ନିକଟରୁ ପଶୁ ହାଡ଼ଭର୍ତ୍ତି ଟ୍ରକ୍ ଜବତ ଘଟଣା। ହାଡ଼ଗୁଡ଼ିକ ନଷ୍ଟ କରିବା ପାଇଁ କୋର୍ଟରେ ଆଶ୍ରୟ ନେଲା ତମାଣ୍ଡୋ ଥାନା ପୋଲିସ। ଏଥିସହିତ ହାଡ଼ଗୁଡ଼ିକ କେଉଁଠାରେ ପୋତାଯିବ ସେଥିପାଇଁ ଭୁବନେଶ୍ୱର ତହସିଲଦାରଙ୍କୁ ଚିଠି ଲେଖିଲା ପୋଲିସ। ଗତ ବୁଧବାର ପଶ୍ଚିମବଙ୍ଗ ଯାଉଥିବା ହାଡ଼ଭର୍ତ୍ତି ଟ୍ରକ୍କୁ ଧରି କିଛି ଲୋକ ପୋଲିସର ଜିମା ଦେଇଥିଲେ। ଆଉ ଟ୍ରକ୍ ଭିତରେ 10 ଟନ୍ ପଶୁ ହାଡ଼ ଥିବା ପୋଲିସ ସୂଚନା ଦେଇଛି।
ଓଡ଼ିଶାରୁ ପଶୁ ହାଡ଼ ଚାଲାଣ କରୁଥିଲା କିଏ? କେଉଁ କମ୍ପାନୀକୁ ହେଉଥିଲା ସପ୍ଲାଏ? କେଉଁ କାର୍ଯ୍ୟରେ ହାଡ଼ ବ୍ୟବହାର ହୋଇଥାନ୍ତା? ହାଡ଼ ସପ୍ଲାଏ ପାଇଁ କିଛି ଅନୁମତିର ଆବଶ୍ୟକତା ରହିଛି କି? ହାଡ଼ ଯାଉଥିବା ଟ୍ରକ୍ରେ କାଗଜପତ୍ର ଥିଲା ନା ନାହିଁ? ସେ ଦିଗରେ ଛାନଭିନ କରୁଛି କମିଶନରେଟ ପୋଲିସ। ଗତ ଗୁରୁବାର ରାତିରେ ତମାଣ୍ଡୋ ରାସ୍ତାରୁ ଧରାପଡ଼ିଥିବା ପଶୁ ହାଡ଼ ବୋଝେଇ ଟ୍ରକ୍ରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ସେହି ରାସ୍ତା ଦେଇ ଯିବା ମୁସ୍କିଲ ହୋଇପଡ଼ୁଛି। ନାକରେ ଲୁଗା ଦେଇ ଯାଆସ କରୁଛନ୍ତି ଲୋକେ। ହାଡ଼ଗୁଡ଼ିକ ନଷ୍ଟ କରିବା ପାଇଁ ତମାଣ୍ଡୋ ଥାନା ପୋଲିସ କୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି। କୋର୍ଟଙ୍କ ଅନୁମତି ମିଳିବା ପରେ ଭୁବନେଶ୍ୱର ତହସିଲଦାରଙ୍କୁ ଚିଠି ଲେଖିବ କମିଶନରେଟ ପୋଲିସ। କାରଣ କେଉଁ ସ୍ଥାନରେ ହାଡ଼ଗୁଡ଼ିକୁ ପୋତାଯିବ ତାହା ତହସିଲ ହିଁ ନିର୍ଦ୍ଧାରଣ କରିବ।
ଆଉ ଆମର ଭେଟନାରୀ ଅଫିସରଙ୍କ ଦ୍ୱାରା ହାଡ଼ କଲେକ୍ସନ୍ କରାଯାଇଛି, ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ବୋଲି। ଆଉ ଆଜି ଆମର ଅନରେବୁଲ୍ JMFC 1କୁ ପ୍ରେୟର ହେଇଛି, ସେ ହାଡ଼ ଗୁଡ଼ାକ ଡିସ୍ପୋଜାଲ୍ ହେବ, ଯେହେତୁ ସ୍ମେଲ୍ ହେଉଛି। ଆଉ ଆମର ତହସିଲଦାର ସାର୍ଙ୍କୁ ବି ପ୍ରେୟର ହେଇଛି କି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବେ, ଯେଉଁଟାକି ଡିସ୍ପୋଜାଲ୍ ପାଇଁ ବି ପରମିସନ୍ ଦେବେ।
ଟ୍ରକ୍ ଭିତରୁ 10 ଟନ୍ ପଶୁ ହାଡ଼ ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗ ବାସିନ୍ଦା ବୋଲି ଜଣାପଡ଼ିଛି। ମୁଖ୍ୟ କାର୍ପଟଦାରକୁ ଗିରଫ କରିବା ଲାଗି କମିଶନରେଟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେବେ ହାଡ଼ କେଉଁ ସବୁ ପଶୁଙ୍କର, ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ସାମ୍ପୁଲ ପଠାଯାଇଛି। ତେବେ ହାଡ଼ଗୁଡ଼ିକ ଖୋର୍ଦ୍ଧା ଜିଲ୍ଲା ତିରମଲ ନିକଟ ବେଣାପଞ୍ଜରୀ ଗାଁରୁ ଆସିଥିବାର ସୂଚନା ମିଳିଛି।
ସେ ରାସ୍ତାରେ ଆସିଲା ବେଳେ ବହୁତ ସ୍ମେଲ୍ ହେଉଥିଲା, 2 କିଲୋମିଟର ଧରି ବହୁତ ସ୍ମେଲ୍ ହେଉଥିଲା। ମାନେ କିଛି ଗୋଟେ ମାଂସ ଯେତେ ଜିନିଷ ଯାଉଥିଲା, ସେ ସ୍ମେଲ୍ ବାରିକି ପିଲାମାନେ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ନ ରଖି 7-8 କିଲୋମିଟର ଆଗକୁ ପଳେଇଲା, ମାନେ ଖୋର୍ଦ୍ଧା ରୋଡ଼ରୁ ପୁରା ଗୋଇରା ଛକ ପର୍ଯ୍ୟନ୍ତ ପଳେଇ ଆସିଥିଲା। ତ ପିଲାମାନେ ଡାକିକି ଆମେ PCR hand over କରିକି ତମାଣ୍ଡୋ ଥାନାକୁ ହ୍ୟାଣ୍ଡ ଓଭର ହେଲା ରାତିରେ।
ଙ୍କର ଷ୍ଟେଟମେଣ୍ଟ ଅନୁସାରେ ବେଣାପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ଯାଉଥିଲା। ସେମାନେ 2-3 ମାସ ଗ୍ୟାପ୍ରେ ଗୋଟେ ଲେଖା ଲୋଡ଼େଡ଼ ଟ୍ରକ୍ ନେଇକି ଯାଆନ୍ତି, କିନ୍ତୁ ପର୍ଟିକୁଲାର କିଏ ଦେଲା ସେଇଟା ସେ କହିପାରୁନାହାନ୍ତି। ଜଟଣୀ ଥାନାର ଆଇଆଇସିଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ଟିମ୍ ବି ସେଠି ଅଛନ୍ତି ଆମର। ସେଇ ସଂକ୍ରାନ୍ତରେ ଆମେ ଯଥାଶୀଘ୍ର ଚାଲାଣ କରୁଥିବା ବା ପଠାଉଥିବା ଲୋକକୁ ଆଇଡେଣ୍ଟିଫାଏ କରିବୁ।
ବେଣାପଞ୍ଜରରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ପଶୁ ହାଡ଼କୁ ଏବେ ଜବତ କରିବା ପରେ ଏସ୍ଏଫ୍ଏସ୍ଏଲ୍କୁ ଇଏ କେଉଁ ପଶୁଙ୍କର ହାଡ଼ ତାକୁ ଜାଣିବା ପାଇଁ ନମୁନା ପଠାଯାଇଛି ଏବଂ ଏଇ ହାଡ଼ଗୁଡ଼ିକ ପୋଡ଼ିବା ପାଇଁ ଏସ୍ଡିଜେଏମ୍ଙ୍କ ପରମିସନ୍ ମଗାଯାଇଛି। ତାଙ୍କ ପରମିସନ୍ ଆସିଲା ପରେ କେଉଁ ଜାଗାରେ ପୋତା ହେବ ହାଡ଼ ସେଥିପାଇଁ ମଧ୍ୟ ତହସିଲଦାରଙ୍କୁ ଲେଖାଯାଇଛି। ତେବେ ଏ ହାଡ଼ର ମାଲିକ କିଏ, କେଉଁ ଜାଗାରୁ ଆସୁଥିଲା, କେଉଁ ଜାଗାକୁ ଯାଉଥିଲା, କିଏ ନେଇଯାଉଥିଲା, ତାକୁ ଜାଣିବା ପାଇଁ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।